ନମସ୍କାର। ମା ଜଗତଜନନୀଙ୍କର ମହାସପ୍ତମୀ, ମହା ଅଷ୍ଟମୀ ଓ ମହାନବମୀ ପୂଜାର ବିଶେଷତ୍ୱ। ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବଧ କରିବା ପାଇଁ ଶରତକାଳରେ ଶ୍ରୀ ଶ୍ରୀ ଦୁର୍ଗା ପୂଜା କରିଥିଲେ। ଏହାକୁ ଅକାଳ ବୋଧନ କୁହାଯାଏ, କାରଣ ଶରତକାଳ ହେଉଛି ସୂର୍ଯ୍ୟଙ୍କର ଦକ୍ଷିଣାୟନ ଏବଂ ଏହି ସମୟଟି ସମସ୍ତ ଦେବାଦେବୀଙ୍କର ରାତ୍ରିକାଳ। ଏହି ସମୟରେ ସମସ୍ତ ଦେବାଦେବୀ ନିଦ୍ରିତ ରହିଥାନ୍ତି। କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କର ବିଜୟଶ୍ରୀ ପାଇଁ ମହାମାୟାଙ୍କ କୃପାର ଏକାନ୍ତ ଆବଶ୍ୟକ ରହିଥିଲା। ତେଣୁ ଶ୍ରୀରାମଚନ୍ଦ୍ର ଧ୍ୟାନରେ ମହାମାୟାଙ୍କ ଉପସ୍ଥିତି ଜାଣିବାକୁ ଇଚ୍ଛା କଲେ ଓ ଧ୍ୟାନ ବଳରେ ଜାଣିପାରିଲେ ଯେ ମହାମାୟା ତ୍ରିଶାଖା ବେଲପତ୍ରରେ ସୂକ୍ଷ୍ମ ରୂପରେ ଶୟନ କରିଛନ୍ତି। ରାବଣ ନିଧନ ପାଇଁ ସେ ନିଷ୍ପତ୍ତି ନେଲେ ଯେ ଦେବୀଙ୍କୁ ଜାଗ୍ରତ କରିବା ପାଇଁ ଏବଂ ଷଷ୍ଠୀ ଦିନ ସେ ବିଲ୍ୱାଧିବାସ ବା ବେଲବରଣୀ କରାଇଲେ। ତତ୍ପର ଦିନ ଅର୍ଥାତ୍ ମହାସପ୍ତମୀରେ ସେ ଦୁର୍ଗାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିଥିଲେ ତାଙ୍କୁ ଜାଗ୍ରତ କରିବା ପାଇଁ। ତଥାପି ଦେବୀଙ୍କର ନିଦ୍ରାଭଙ୍ଗ ହେଲା ନାହିଁ। ମହାଅଷ୍ଟମୀର ସମସ୍ତ ଯୋଗିନୀମାନଙ୍କୁ ଡାକି ବିଶେଷ ପୂଜା କରାଇଲେ, ତଥାପି ମହାମାୟାଙ୍କର ନିଦ୍ରାଭଙ୍ଗ ହେଲା ନାହିଁ। ଅନ୍ୟ ଉପାୟ ନ ପାଇ ସେ ଚାମୁଣ୍ଡା ଦେବୀଙ୍କ ଶରଣାଗତ ହେଲେ ଓ ତାଙ୍କରି ସହାୟତାରେ ଅଷ୍ଟମୀର ଶେଷ ଦଣ୍ଡ ଅର୍ଥାତ୍ 24 ମିନିଟ୍ ଓ ନବମୀର ପ୍ରଥମ ଦଣ୍ଡ ଅର୍ଥାତ୍ 24 ମିନିଟ୍, ସମୁଦାୟ 48 ମିନିଟ୍ ଧରି ସନ୍ଧି ପୂଜା କରାଇଥିଲେ। ଏହା ହିଁ ହେଉଛି ସନ୍ଧି ପୂଜାର ବିଶେଷତ୍ୱ। ଏହି ସନ୍ଧି ପୂଜାରେ ଚାମୁଣ୍ଡା ଦେବୀଙ୍କର ପରାମର୍ଶ କ୍ରମେ ସେ ମହାମାୟାଙ୍କୁ ବଳି ପ୍ରଦାନ କରିଥିଲେ। ଦେବୀ ଭାଗବତ ଅନୁସାରେ ବଳିର ଅର୍ଥ ହେଉଛି ଉପହାର, କୌଣସି ପଶୁବଧ ନୁହେଁ। ମହାମାୟା ଏହି ବଳି ବା ଉପହାର ଓ ବଳିଭୋଜ୍ୟ ବା ବିରି ଜାତୀୟ ସୁସ୍ୱାଦୁ ନୈବେଦ୍ୟରେ ସନ୍ତୁଷ୍ଟ ହୋଇ ନବମୀ ଦିନ କୁମାରୀ କନ୍ୟା ରୂପରେ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ ଦେଇ ବିଜୟଶ୍ରୀ ଆଶୀର୍ବାଦ ପ୍ରଦାନ କରିଥିଲେ। ମହାମାୟାଙ୍କର ଏହି ପୂଜା ଦୁଇଟି ଦିଗକୁ ସମସ୍ତ ଭକ୍ତମାନଙ୍କୁ ଦର୍ଶାଉଅଛି। କୁମାରୀ କନ୍ୟା ଅର୍ଥାତ୍ 16 ବର୍ଷରୁ କମ୍ ବୟସର କନ୍ୟାଙ୍କ ଶରୀରରେ ମହାମାୟା ସୂକ୍ଷ୍ମ ରୂପରେ ଅବସ୍ଥାନ କରିଥାନ୍ତି। ତେଣୁ ସେମାନଙ୍କୁ ସ୍ନେହାର୍ଘ୍ୟ ବା ସ୍ନେହର ଅର୍ଘ୍ୟ ଦେଇ ସନ୍ତୁଷ୍ଟ କରାଇବା ଏବଂ ବେଲଗଛରେ ଦେବୀ ନିଦ୍ରା ଯାଆନ୍ତି। ଗୃହ ପାର୍ଶ୍ୱରେ କେବଳ ବେଲଗଛ ରୋପଣରେ ହିଁ ଦେବୀଙ୍କର ନିଶ୍ଚିତ ସାନ୍ନିଧ୍ୟ ହୋଇପାରିବ। ଧନ୍ୟବାଦ, ନମସ୍କାର।